Welcome to my channel ସିଲେଇ ବ୍ଲଗ୍। ଦେଖନ୍ତୁ, ଏଇଟା ଚାଦର, କେହି କେହି ଯଦି ୟାକୁ ଟୋବାଲ କହୁଥିବେ, ଚାଦର ବା ଟୋବାଲ। ସେଇ ଚେକ୍ର ଗୋଟେ ମୁଁ ନେଇଛି ଚାଦର। ସେଇ ଚାଦରରେ ଦେଖନ୍ତୁ ଆମେ ପ୍ରସ୍ତୁତ କରୁଛି ଗୋଟେ ରୁମାଲ ପ୍ରସ୍ତୁତ କରୁଛି। ଗୋଟେ ଚାଦରରେ ଆମର କେତୋଟି ରୁମାଲ ବାହାରିବ ଆଉ କେଉଁ କେଉଁ ମେଜରମେଣ୍ଟରେ ନେବେ, ସେ କେଉଁ କେଉଁ ମେଜରମେଣ୍ଟରେ ନେଇକି ଗୋଟେ କେତୋଟି ଆମେ ରୁମାଲ ପ୍ରସ୍ତୁତ କରିପାରିବା ଗୋଟେ ଚାଦରରେ, ଆପଣ ଦେଖିପାରିବେ ଯଦି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ଯେ ମୁଁ ଗୋଟେ ଟୋବାଲରେ କେତୋଟି ରୁମାଲ ମୋର ବାହାରିଲା ଆଉ ସେଇଟା ମୁଁ କେତେ କେତେ ମେଜରମେଣ୍ଟ ନେଲି। ଦେଖନ୍ତୁ, ଏଇଟା ଚାଦରଟାକୁ ଏଇଭଳି ଭାବରେ ଟୋବାଲଟାକୁ ଆମେ ବିଛେଇଦେବା। ଠିକ୍ ଦେଖନ୍ତୁ, ଏଇ ଯେଉଁ ଧଡ଼ଟାକୁ ମୁଁ ବାହାର କରିଦେଲି ପ୍ରଥମେ, ଲାଷ୍ଟରେ ଯେଉଁ ଅଛି ସେଇଟା ଗୁଡ଼ା ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି ବାହାର କରିଦେଲି, କାହିଁକିନା ସେଇଟା ମଧ୍ୟ ଆମର ବହୁତ କାମରେ ଆସିବ। ସେଥିପାଇଁ ସେ ଟିକେ ଏକ୍ସଟ୍ରା ଥିଲେ ଆମେ କେଉଁଠି ବି ସିଲେଇ କରିପାରିବା। ଦେଖିଲେ, ଏଇଭଳି ଭାବରେ ବାହାର କରିନେଲି, ଦୁଇ ସାଇଡ଼୍ ଏଇଭଳି ଭାବରେ ବାହାର କରିନେଲି। ତାପରେ ଆମେ ତାକୁ ଟୋବାଲଟାରୁ ରୁମାଲ ତାକୁ ପ୍ରସ୍ତୁତ କରିବା। ଦେଖିଲେ, ତାପରେ ଆପଣ ଅତି ସହଜରେ ଦେଖିପାରିବେ କି ବହୁତ ସୁନ୍ଦର ଲାଗୁଛି ଯେ ଏଇଟା ଆମର ଟୋଟାଲି ରୁମାଲ ପିସ୍ ଭଳିଆ ହିଁ ଲାଗୁଛି। ତ ଆମର ମେଜରମେଣ୍ଟଟି କିପରି ନେବା ତାହା ଆପଣ ଦେଖନ୍ତୁ। କାହିଁକିନା ଦେଖନ୍ତୁ, ଯଦି ଆମର ବହୁତ ବଡ଼ ହେଇଯିବ ତାହେଲେ ଫୋଲ୍ଡିଂ ଟାଇମ୍ରେ ମଧ୍ୟ ବହୁତ ମୋଟା ହେଇଯିବ, ଯେଉଁଟାକି ଆମର ପକେଟ୍ ହଉ କେଉଁଠି ରଖିଲେ ମଧ୍ୟ ଆମକୁ ପ୍ରୋବ୍ଲେମ୍ ହେବ। ଆମେ ଏଇଭଳି ଭାବରେ ମେଜରମେଣ୍ଟ ନେବା ଯେଉଁଟାକି ଆମର ପୁରା ସିମ୍ପଲ୍ ଲାଗିବ, ମାନେ ଆମକୁ ବ୍ୟବହାର କଲା ଭଳିଆ ଲାଗିବ, ସେତିକି ବଡ଼ ହେଇଥିବା ଦରକାର ଆଉ ସେଇଟା ଆମର ପକେଟରେ ରହୁଥିବା ବି ଦରକାର। ସେଥିପାଇଁ ମୁଁ ଦେଖନ୍ତୁ 20 ଇଞ୍ଚ ନେଲି। ଦେଖନ୍ତୁ, ଏଇଟା ଏକ୍ସଟ୍ରା 1 ଇଞ୍ଚ ନେଇଛି, ଯେଉଁଟାକି ଆମେ ଷ୍ଟିଚିଂ କରିବା, ସେଥିପାଇଁ ଏକ୍ସଟ୍ରା 1 ଇଞ୍ଚ ନେଇଛି, ଯେଉଁଟାର ମେଜରମେଣ୍ଟ ଆସିବ ଆମର 20, ଆଉ ଗୋଟେ ଏଇଟା ଆସିବ 15 ଇଞ୍ଚ। ଆପଣ ଦେଖିପାରୁଛନ୍ତି, ମୁଁ ସ୍କ୍ରିନ୍ରେ ବି ଲେଖିଦେଇଛି, ଆପଣ ଭିଡ଼ିଓଟି ଯଦି ଦେଖୁଛନ୍ତି ଜାଣିପାରିବେ। ଦେଖନ୍ତୁ, 20କୁ 15ର ଗୋଟେ ପିସ୍ ସେଇଟା ବାହାରିବ। ଆମେ ଏକ୍ସଟ୍ରା 1 ଇଞ୍ଚ ଲେଖେ ନେବେ, ଯେମିତିକି ଆମେ ନେବା 21 କି 16, ଆମର ରୁମାଲ ପିସ୍ଟା ଆସିବ 20କୁ 15। ତାର କେତୋଟି ପିସ୍ ଆସିବ ଆଉ ଏକ୍ସଟ୍ରା କ'ଣ କ'ଣ ଆଉ କେତୋଟି ପିସ୍ ଆସିବ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ କେତୋଟି ଟୋଟାଲ୍ ଆମର ପିସ୍ ବାହାରୁଛି ଆଉ କେତେ କେତେ ମେଜରମେଣ୍ଟର କେତୋଟି ପିସ୍ ବାହାରୁଛି ଟୋଟାଲି। ଦେଖିଲେ, ଏଇଭଳି ଭାବରେ ପ୍ରଥମେ ହେଇଗଲା ଆମର 21କୁ 16 ହେଇଗଲା। ଏକ୍ସଟ୍ରା 1 ଇଞ୍ଚ ଯେଉଁଟାକି ଆମେ ଷ୍ଟିଚିଂରେ କଲା ପରେ ଆମର 20କୁ 15ର ଆସିବ। ଦେଖିଲେ, ଏଇଭଳି ଭାବରେ ଟୋଟାଲି ମେଜରମେଣ୍ଟ ଦେଇଦେବେ। ଦେଖନ୍ତୁ, ମେଜରମେଣ୍ଟ ନଦେଲେ ମଧ୍ୟ ଏଇଟା ଚଳିବ, କାହିଁକି ନା ଏଥିରେ ଯେଉଁ ଚେକ୍ ଅଛି ସେଇ ସିଧାରେ ଆମେ ଷ୍ଟିଚିଂ କଟିଂ କରିନେବା। ଦେଖିଲେ, ଏଇ ମେଜରମେଣ୍ଟରେ ଆମେ ଅତି ସହଜରେ ଦେଖନ୍ତୁ ଏଇଭଳି ଭାବରେ ମାର୍କିଂ କରିନେବା। ମାର୍କିଂ କରିକି ଆମେ କଟିଂ କରିନେବା। ଯଦି ଆପଣଙ୍କ ପାଖରେ କିଛି ପ୍ଲେନ୍ ବି ଅଛି, ତାହେଲେ ପ୍ଲେନ୍ ଚାଦର ମଧ୍ୟ ଆମର ପ୍ଲେନ୍ ରୁମାଲ ଯେମିତି ହ୍ୱାଇଟ୍ ଗ୍ରୀନ୍ ଆମର କଲର୍ ମିଳୁଛି, ତାପରେ ପ୍ଲେନ୍ ଟୋବାଲରେ ମଧ୍ୟ ଆପଣ ଅତି ସହଜରେ ସୁନ୍ଦର ଭାବରେ କରିପାରିବେ। ଦେଖନ୍ତୁ, ଟୋଟାଲ୍ ଆମେ ଗୋଟେ ଟୋବାଲଟି କିଣିବାରେ ଯେତିକି ପଇସା ଖର୍ଚ୍ଚ ହୁଏ, ଗୋଟେ ରୁମାଲ ପିସ୍ ଆକ୍ଚୁଆଲି ଆଜିକାଲି ସେତିକି ଦାମ ନେଇଯାଆନ୍ତି। ତ ଆମେ ଗୋଟେ ଟୋବାଲ ଆଣିକି ଆମେ ଘରେ ଅତି ସହଜରେ ଆଉ ସୁନ୍ଦର ଭାବରେ ଆମେ ବହୁତ ଗୁଡ଼ିଏ ରୁମାଲ ପିସ୍ ବାହାର କରିପାରିବା, ଯେଉଁଟାକି ଆମ ଘରେ ଛୋଟରୁ ବଡ଼ ଆମେ ୟୁଜଫୁଲ୍ରେ ଆସିବ ଆଉ ବହୁତ କାମରେ ବି ଆସିବ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା ଆମର। ଦେଖିଲେ, ଏଇଭଳି ଭାବରେ ଆମର 2ଟା ପିସ୍ ବାହାରିଲା। ମୁଁ ଯେଉଁ ଫୋଲ୍ଡିଂ କରିନେଇଛି, ଚାଦରଟାକୁ ଡବଲ୍ ଫୋଲ୍ଡିଂ କରିଛି, ତ ଯେହେତୁ ସେଥିପାଇଁ ଆମର ଦେଖନ୍ତୁ ଆମର 2ଟି ପିସ୍ ବାହାରିଲା। 20କୁ 15ର ଆମର 2ଟି ପିସ୍ ପ୍ରଥମେ ବାହାରିଗଲା। ଏବେ ଦେଖନ୍ତୁ, ଆଉ ଯାହା ଆମର ବଳକା ରହିଲା ତାକୁ ଏବେ ମେଜରମେଣ୍ଟ ଦେଇ କଟିଂ କରିବା। ତାହା ଆମର ଦେଖନ୍ତୁ ଟୋଟାଲ୍ ରହିଲା ଆମର ଦେଖନ୍ତୁ 10 ଇଞ୍ଚ 11 ରହୁଛି, ଯେଉଁଟା ଏକ୍ସଟ୍ରା ଆମର 1 ଇଞ୍ଚ ସିଏ ଯିବ ଟୋଟାଲ୍। ଦେଖନ୍ତୁ, ତାପରେ ଏଇଟା ଆମର ରହିବ ଦେଖନ୍ତୁ 11କୁ 15, 1 ଇଞ୍ଚ ଏକ୍ସଟ୍ରା ନେଲି। ଦେଖିଲେ, ଏଇଟା 12 ଆସୁଛି, ଏଇଟା ଆମର 16 ଆସୁଛି। 12କୁ 16 ନେଲେ ପିସ୍ଟା ଆମର ଆସିବ 11କୁ 15, 1 ଇଞ୍ଚ ଲେଖେ ଆମର ଷ୍ଟିଚିଂରେ ଚାଲିଯିବ। ଦେଖିଲେ, ଏଇଭଳି ଭାବରେ ଆର ମଧ୍ୟ ଆମର 2ଟି ପିସ୍ ବାହାରିଲା ପ୍ରଥମେ। ଦେଖନ୍ତୁ, ଏ ସାଇଡ଼୍ରେ ଯେଉଁ ଏଇଟା ଡବଲ୍ ଫୋଲ୍ଡିଂ ହେଇଛି, ଏଇଟାକୁ ଆମେ କଟିଂ କରିନେଲେ, 2ଟି ପିସ୍ ବାହାରିଗଲା। ଆଉ ଯାହା ଆମର ଦେଖନ୍ତୁ ଏଇଭଳି ଭାବରେ ଆମର ବଳକାଟି ରହିଲା। ଦେଖନ୍ତୁ, ସେଇଟା ଗୋଟେ ଆମର କଟିଂ ଟାଇପ୍ର ଆସୁଛି, ଏଇଠୁ ଆମେ ସାଇଜ୍ରେ କଟିଂ କରିନେବା। ଦେଖନ୍ତୁ, ତାର ବି ମେଜରମେଣ୍ଟ କେତେ ମୁଁ କହିବି ଆପଣଙ୍କୁ। ଦେଖିଲେ, ଏଇଭଳି ଭାବରେ କଟିଂ କରିନେଲି। ଦେଖନ୍ତୁ, ତାର ବି ମେଜରମେଣ୍ଟ ଆପଣ ଦେଖିନିଅନ୍ତୁ କେତେ ଆସୁଛି।
ଠିକ୍ ସେତିକି ଆସୁଛି, ଯାହାକି ଆମର ପ୍ରଥମେ ଆସିଥିଲା 11କୁ 15 ଇଞ୍ଚ। ତ ସେଥିରୁ ଆମର 4ଟି ପିସ୍ ବାହାରିଗଲା। 11କୁ 15 ଇଞ୍ଚର ଆମର 4ଟି ପିସ୍ ବାହାରିଲା। ପୂର୍ବରୁ 2ଟି ପିସ୍ ବାହାରିଥିଲା 20କୁ। ଦେଖିଲେ, ଏଇଟା ଆମର ଦେଖିପାରୁଛନ୍ତି, 20କୁ 15ର ଆମର 2 ପିସ୍ ବାହାରିଥିଲା। ଏଇଟା ଆମର ଦେଖିଲେ 11କୁ 15 4ଟି ପିସ୍ ବାହାରିଲା। ଆଉ ଯାହା ବଳକା ରହିଲା ସେଇଟା ଗୋଟେ 2ଟା ପିସ୍ ବାହାରିଲା, ଦେଖିପାରୁଛନ୍ତି। ତାପରେ ଏଇଭଳି ଭାବରେ ଆମେ ଆକୁ ଦେଖନ୍ତୁ, ଏତେ ଛୋଟ ଫୋଲ୍ଡିଂ କରିକି ଆମେ ତାକୁ ଷ୍ଟିଚିଂ କରିବା। ଆପଣ ଯେତେ ଛୋଟ କରିକି ସିଲେଇ କରିପାରିଲେ, ଦେଖିଲେ, ଏଇଭଳି ଭାବରେ କରିକି ଆମେ ଦେଖନ୍ତୁ, ନର୍ମାଲ ମେସିନରେ ହିଁ ଆମେ ଆରାମସେ ୟାକୁ ଛୋଟ ଫୋଲ୍ଡିଂ ଏଇଭଳି ଭାବରେ କରିକି ଆମେ ସିଲେଇ କରିନେବା। ଦେଖିଲେ, ଏଇଭଳି ଭାବରେ ଧୀରେ ଧୀରେ ଆମେ ଛୋଟ ଛୋଟ ଫୋଲ୍ଡିଂ କରିବାଟା, ଧୀରେ ଧୀରେ ଛୋଟ ଛୋଟ ଫୋଲ୍ଡିଂ କରିକି ଅଳ୍ପ ଅଳ୍ପ କରିକି ଆମେ ତାକୁ ଷ୍ଟିଚିଂ କରିନେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କଲେ ଆପଣ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ଆପଣଙ୍କୁ ନୋଟିଫିକେସନ୍ ଯିବ। ଏଇଭଳି ସୁନ୍ଦର ସୁନ୍ଦର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ଗୋଟେ ଟାଇପ୍ର ଭିଡ଼ିଓ ମୋ ଚ୍ୟାନେଲରେ ଜମାରୁ ଆସେନି, ବହୁତ ଡିଫରେଣ୍ଟ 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 ଟାଇପ୍ର ଭିଡ଼ିଓ ଆସେ। ଏବେ ଯେମିତି ଠାକୁରଙ୍କର ବସ୍ତ୍ର ଆସିଛି, ତାପରେ ଆମର ବହୁତ ପ୍ରକାର ପ୍ୟାଣ୍ଟ ଆସେ, ସାର୍ଟ ଆସେ, ଚୁଡ଼ିଦାର, ସମସ୍ତ ପ୍ରକାର ଷ୍ଟିଚିଂ ଭିଡ଼ିଓ ମୋ ଚ୍ୟାନେଲରେ ଆଭେଲେବଲ୍ ଅଛି। ଆଗକୁ ବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ବହୁତ ଜଣ ମୋତେ ଜାଣିକି ଏଇଭଳି ଭାବରେ ରୁମାଲ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଛୋଟ ଛୋଟ ପିସ୍ କରିକି, ଦେଖନ୍ତୁ, ଛୋଟ ଛୋଟ ଫୋଲ୍ଡିଂ କରିକି ଆମେ ଚାରି ସାଇଡ଼୍ ସିଲେଇ କରିନେବା। ଦେଖିଲେ, ଏଇଭଳି ଭାବରେ ଫୋଲ୍ଡିଂ କରିକି ଆମେ ସିଲେଇ କରିନେବା। ଆପଣଙ୍କୁ ଯଦି କିଛି କିଛି ଡିଫରେଣ୍ଟ ଟାଇପ୍ର ଷ୍ଟିଚିଂ ଭିଡ଼ିଓ ବି ଦରକାର, କିଛି ବି ଆପଣ ଜାଣିପାରୁନାହାନ୍ତି, ଶିଖିପାରୁନାହାନ୍ତି, ବୁଝିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ ଯଦି ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ସେଇ ଟାଇପ୍ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଯେଉଁ ଟାଇପ୍ର ଆପଣଙ୍କୁ ଡିଫରେଣ୍ଟ କିଛି ବି ପ୍ରୋବ୍ଲେମ୍ ଷ୍ଟିଚିଂରେ ରହିଲେ, ତାହା ମଧ୍ୟ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଦେଖିଲେ, ଏଇଭଳି ଭାବରେ ରୁମାଲ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏହି ଟାଇପ୍ରେ ଆମେ ସବୁ ଗୁଡ଼ିକୁ ପ୍ରସ୍ତୁତ କରିନେବା। ଏଇଟା ଦେଖନ୍ତୁ, ମୁଁ ଟିକେ ଆଉ ଟିକେ ଡିଫରେଣ୍ଟ ଟାଇପ୍ର କହିବି, ଯେଉଁଟାକି ଆମେ ସେଇଟା ମୁଁ ଦେଖାଉଥିଲି ଷ୍ଟିଚିଂଟା ଶେଷ ପର୍ଯ୍ୟନ୍ତ ଆଣିକି ପୁଣି ଆମେ ଫୋଲ୍ଡିଂ କରିବା। ଏଇଟା ଦେଖନ୍ତୁ, ମୁଁ ଆଉ ଟିକେ ଆପଣଙ୍କୁ ଡିଫରେଣ୍ଟ ଦେଖେଇବି ଷ୍ଟିଚିଂଟା। ଦେଖିଲେ, ଏଇଭଳି ଭାବରେ ଆମେ ଷ୍ଟାର୍ଟ କରିବା, ଯେମିତି ଷ୍ଟାର୍ଟ କରିଥିଲେ ଛୋଟ ଛୋଟ ଫୋଲ୍ଡିଂ କରିକି। ଦେଖିପାରୁଛନ୍ତି? ଦେଖନ୍ତୁ, ବହୁତ ସୁନ୍ଦର ମୋର। ଦେଖନ୍ତୁ, ଏଇଭଳି ଭାବରେ ଷ୍ଟିଚିଂ କଲେ ସେଇଟା ଦେଖନ୍ତୁ, ସେଇଟା ହିଁ ଫୋଲ୍ଡିଂ କରିକି ଆମେ ପୁଣି ଆଉ ଗୋଟେ ସାଇଡ଼୍ ଆମର ଷ୍ଟିଚିଂ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଫୋଲ୍ଡିଂ କରିକି ପୁଣି ଆମେ ଷ୍ଟିଚିଂ ଷ୍ଟାର୍ଟ କରିପାରିବା। ଦେଖିଲେ, ଚାହିଁଲେ ଆପଣ ଆକୁ ପିକୋ କରିପାରିବେ, ଚାହିଁଲେ ଆକୁ ଜିଗଜାକ୍ ମଧ୍ୟ କରିପାରିବେ। ଏଇଟା ନିଜ ଉପରେ ଡିପେଣ୍ଡ କରୁଛି। ମୁଁ ସିମ୍ପଲ୍ ଷ୍ଟିଚିଂ ଦେଇଛି, ମୁଁ କିଛି ବି ଜିଗଜାକ୍ ଆଉ ପିକୋର କୌଣସି ବି ପିସେସ୍ ମଧ୍ୟ କରିନି। ଆପଣଙ୍କ ପାଖରେ ଯଦି ପିକୋ ମେସିନ୍ ଅଛି, ତାହେଲେ ଅତି ସହଜରେ ଆପଣ ଆକୁ ପିକୋ କରିପାରିବେ, ଆହୁରି ସୁନ୍ଦର ଲାଗିବ। ଜିଗଜାକ୍ ମେସିନ୍ ଯଦି ଅଛି, ଜିଗଜାକ୍ କରିପାରିବେ। ନର୍ମାଲ୍ ମେସିନ୍ରେ ମଧ୍ୟ ଆପଣ ଜିଗଜାକ୍ କରିପାରିବେ। ନର୍ମାଲ୍ ମେସିନ୍ରେ ମଧ୍ୟ ଜିଗଜାକ୍ କିପରି କରିବେ, ତାହାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି। ମୁଁ ଏଇ ରୁମାଲ ଗୁଡ଼ିକ କିନ୍ତୁ ସିମ୍ପଲ୍ ସିଲେଇଛି। ଆପଣ ଯଦି ଜିଗଜାକ୍ କରିବାକୁ ଚାହୁଁଛନ୍ତି, ମୋର ବହୁତ ଭିଡ଼ିଓ ଅଛି, ଯେଉଁଟାରେ କି ମୁଁ ବ୍ଲାଉଜ୍ର ପଛ ସାଇଡ଼୍ କିପରି ଜିଗଜାକ୍ କରୁଛି ସୂତା ନ ବାହାରିବା ପାଇଁ, ଚୁଡ଼ିଦାର ପ୍ୟାଣ୍ଟ, ପ୍ରତ୍ୟେକ ଜିନିଷର ବ୍ୟାକ୍ ସାଇଡ଼୍, ପଛ ସାଇଡ଼୍ଟାକୁ ସୂତା ନ ବାହାରିବା ପାଇଁ ମୁଁ କିପରି ଜିଗଜାକ୍ କରୁଛି, ତାର ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ ହେଇଛି ମୋ ଚ୍ୟାନେଲରେ ଅଲରେଡ଼ି, ଆପଣ ଦେଖିପାରିବେ। ସେଥିପାଇଁ ଆପଣ ମୋର ସିଲେଇ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଭିଜିଟ୍ କରିକି ମୋର ସମସ୍ତ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ କେତେ ପିସ୍ ହେଲା ଆପଣ ଦେଖନ୍ତୁ ଟୋଟାଲି। ଦେଖନ୍ତୁ, ଆମର ଯେଉଁ କହିଲି 4 ପିସ୍, ପୁଣି ସେଇଟା ବଡ଼ 2 ପିସ୍, ପୁଣି ଶେଷରେ ଆମର 2 ପିସ୍, ଟୋଟାଲ୍ ଆମର 8 ପିସ୍ ହେଇଗଲା। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ଯୋଗୁଁ ଧନ୍ୟବାଦ। Bye bye.